ଦେଖ ସାରା ପୁରା ଦାମ।
ସବୁ ଛୋଟ ଛୋଟ।
ଲ ଲ ଲ, ଆରେ তুমি ବାରକା ନା ବେଙ୍ଗଲୋର କୁକୁଡ଼ା।
ଏଗୁলো?
এটা 400 টাকা, 400।
400 টাকা ଅଛି। ବଢିଆ ବାଜଛୁ। ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମୟୁରଭଞ୍ଜର ଏକ ଦେଶୀ ହାଟକୁ, ଯାହାକି ମୋରଡା ହାଟଟି। ଯାହାକି ମୋରଡା ହାଟ ଏଠି ବୁଧବାର ଦିନ ହୋଇଥାଏ। ସକାଳରୁ ହାଟଟି ସନ୍ଧ୍ୟା ପର୍ଯ୍ୟନ୍ତ ହାଟଟି ଚାଲିଥାଏ। ଆଜି ଆମେ ମୋରଡା ହାଟଟି ଏକ୍ସପ୍ଲୋର କରିବୁ, ଆପଣମାନଙ୍କୁ ପୁରା ଦେଖେଇବୁ, ଯାହାକି ଚିତ୍ରଟା ଠାରୁ 5 କିଲୋମିଟର ଆସିଲେ ମୋରଡା ହାଟଟି ପଡ଼ିବ। ମୋରଡା ଟାଉନ ପାଖରୁ ଏଠି ହାଟଟିକୁ ମାତ୍ର 1 କିଲୋମିଟର ପଡ଼ିବ ମୋରଡା ହାଟକୁ, ଯାହାକି ପୁରା ଦେଖିପାରୁଥିବେ ଜଙ୍ଗଲ, ବଣ ଜଙ୍ଗଲ ଭିତରେ ହାଟଟି ହଉଛି ପୁରା। ତ ଚାଲନ୍ତୁ, ହାଟଟି ଆଜି ଆପଣମାନଙ୍କୁ ପୁରା ଏକ୍ସପ୍ଲୋର କରେଇବି, ଆପଣମାନଙ୍କୁ ପୁରା ଦେଖେଇବି। ତ ବ୍ଲଗରେ ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ଆମ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ମୟୁରଭଞ୍ଜର ମୋରଡା ଦିୱାନୀ ବିଚାରପତି। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୋରଡା ମୟୁରଭଞ୍ଜ। ତ ଏଇଠୁ ଅଳ୍ପ ବାଟ ଗଲେ ଆମେ ମୋରଡା ହାଟଟି ପାଇଯିବୁ। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ମୋରଡା ହାଟ, ଯାହାକି ବହୁତ ସୁନ୍ଦର। ଦେଖିପାରୁଥିବେ ପୁରା ଜଙ୍ଗଲ ଭିତରେ ହାଟଟି ଚାଲିଛି। ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମୟୁରଭଞ୍ଜର ଆଉ ଏକ ଦେଶୀ ହାଟ, ଯାହାକି ମୋରଡା ହାଟକୁ ଆସିକି ଆଜି ଆମେ ପହଞ୍ଚି ଯାଇଛୁ। ଆଜି ମୋରଡା ହାଟ ଏକ୍ସପ୍ଲୋର କରାଇବୁ, ଆପଣମାନଙ୍କ ସହିତ ପୁରା ଭିଡ଼ିଓରେ ସେୟାର କରିବୁ। ଫୁଲ୍ ଭିଡ଼ିଓଟି ଆପଣମାନେ ପୁରା ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୟୁରଭଞ୍ଜର ପିଓର ଦେଶୀ ଖାସି ପୁରା ମିଳୁଛି, ଯାହାକି 500 ଟଙ୍କା ଲେଖା କେଜି ରହିଛି ଖାସି ମାଂସଟି। ତ ବହୁତ ବଢ଼ିଆ ଭାବରେ ଏଠି ଦେଶୀ ମାଂସ ସବୁ ମିଳୁଛି ଖାସି। ତ ପିଓର ଜିନିଷ ପୁରା ଦେଖିପାରୁଥିବେ ମୟୁରଭଞ୍ଜ ହାଟରେ, ମୋରଡା ହାଟରେ ମିଳୁଛି। ଲେଖା ଭାଗେ ରଖିଛୁ ମଉସା? 10 ଟଙ୍କା ଲେଖା। ହାଟଟା କେତେ ଦିନ ହୁଏ? ଖାଲି ବୁଧବାର ସକାଳରୁ କେତେ ଯାଏ? 2ଟା 2:30 ପର୍ଯ୍ୟନ୍ତ। ଆଳୁ, ପିଆଜ, ଅଦା, ରସୁଣ ସବୁ ଏଇଟା। ହାଟରେ ଏଇଟା ସବୁ ପନିପରିବା ରହିଛି, ଦେଖିପାରୁଥିବେ ଦେଶୀ ପନିପରିବା ସବୁ। ମଉସା, ଏଟା କେତେ ଦଉଛ? 10 ଟଙ୍କା। ନାଉ ନାଡ଼ି ଏଟା ନାଉ ଶାଗ ନାଡ଼ି, ମାର୍ସି ଶାଗ।
510 টাকা।
10 ଟଙ୍କା।
ବହୁତ ମିଠା।
ପୁରା ବାଡ଼ିଆ ସବୁ।
ବହୁତ ମିଠା।
ହଁ।
ଯତ ଖାଇବ ତତ ହରେଇବ।
ପୁରା ସବୁ ବାଡ଼ିଆ ଜିନିଷ। ବିଲାତି କେତେ? ବିଲାତି?
520।
40 ଟଙ୍କା।
ହଁ, 20 କିଲୋ।
40 ଟଙ୍କା ଲେଖା ବିଲାତି କିଲୋ। କାକୁଡ଼ି କେତେ ଅଛି? 25 ଟଙ୍କା। କାକୁଡ଼ି 25 ଟଙ୍କା ଲେଖା। ସବୁ ଦେଶୀ ପୁରା ଅଛି। ସୁନସୁନା ଶାଗ ମଉସା ରଖିଛି। ମଉସା, କେତେ ଲେଖା? 10 ଟଙ୍କା ଲେଖା। ଇଏ ଚାରି ବିଡ଼ା, ପାଞ୍ଚ ବିଡ଼ା 10। ହଉ, ରଖୁଛି। ସବୁ ଦେଶୀ ପୁରା। ନେବୁ କେତେ ଲେଖା ରଖିଛି? 10 ଟଙ୍କା। 10 ଟଙ୍କାରେ ଏତେ ଗୁଡ଼ା ଦେଇ ଦଉଛ? ହେଁ, ଆଠଟା ଦେଇ ଦଉଛ, ଆଠଟା 10 ଟଙ୍କା, 10 ଟଙ୍କାର ବଢିଆ ଅଛି। ହଁ, ବଢିଆ ଅଛି, ଶସ୍ତା ପୁରା ଦେଇଛ ଆଉ। ସବୁ ପୁରା ମାନେ ଦେଶୀ ଜିନିଷ ସବୁ ଏଠି। ଆଉ କାଙ୍କଡ଼ କେତେ ଅଛି? 45, 35, 45। ଦେଖିପାରୁଥିବେ ମୋରଡା ହାଟର କୁକୁଡ଼ା, ଯାହାକି ଏଠି ସବୁ କୁକୁଡ଼ା ସବୁ ମିଳୁଛି। ଦେଖିପାରୁଥିବେ କୁକୁଡ଼ା ମାଂସ ସବୁ। କେତେ ଲେଖା ଅଛି ଆଜି? 150। 150 ଟଙ୍କା ଲେଖା କୁକୁଡ଼ା ମାଂସ ରହିଛି। ଏଟା ସବୁ କୁକୁଡ଼ା ମାଂସ ସବୁ ରହିଛି। ଏଠି ସବୁ ଆପଣମାନେ ପାଇପାରିବେ। କେତେ ଅଛି?
50, 220।
220 କେଇଟା?
220 କେଇଟା? କଚେରୀ 220। ମଉସା ଏଠି ଦେଖିବା ଯେ ଆମର ଶାମୁକା, ଗୁଜି ଗେଣ୍ଡା ସବୁ ବିକ୍ରି କରୁଛି। କେତେ ଲେଖା ଦଉଛ ମଉସା?
30 ଟଙ୍କା।
30 ଟଙ୍କା କିଲୋ। ସେଟା ଶାମୁକା 20 ଟଙ୍କା। 20 30 ଦଉଛ ନାଇଁ? ଗଡ଼ିଆରୁ ଧରିକି ଆଣିଲ? ଏଇଠି ପାଖରେ ଘର ନାଇଁ?
ନା।
ଆଉ?
5 କିଲୋ, 5 କିଲୋ, ଜଳେଶ୍ୱର 5 କିଲୋ।
ଜଳେଶ୍ୱର ଏତେ ବାଟ ରହୁଛ?
8 ପାଳି 12 ମାସ ବିଲୁଆ ସମୟରେ।
ବନ୍ଦ ଟିକେ।
ମାନେ ମତେ କାଲି କହିଥିଲା, ମୋର ଖିଆଲ ନାହିଁ। ତନ କହିଥିଲା।
ନହେଲେ ଚାଲିଲ।
ଉଠିବୁ, ଜଳେଶ୍ୱର ଯିବା।
ଏଠି ସବୁ ମାଛ।
ଫୋନ ମାରିଦେଇଛି ମତେ 5:30।
ବଡ ବଡ ମାଛ ସବୁ। ବାଉଲ କେତେ ଲେଖା ବାଉଲ?
ସିଏ ଫୋନ ମାରିଛି।
150 ଟଙ୍କା।
କଥା ମନେ ପଡୁଛି। ମୁଁ ଆକୁ ଦେଖିଲି, ଇଏ ଉଠିବନି, ଆକୁ ମେସେଜ ଦେଖିଦେଲି। 6ଟା ବେଳକୁ ମେସେଜ ଘୁରେଇ ଦେଲା ତମେ।
ତ ମୋରଡା ହାଟରେ ଦେଖିପାରୁଥିବେ, ଏଇଟା ମାଛ ମାର୍କେଟରେ ରହିଛି ଏଇଟା। ଏଠି ସବୁ ମାଛ ରହିଛି, ବିଭିନ୍ନ ପ୍ରକାର ମାଛ ସବୁ ଅଛି। ଏଟା ସବୁ ପୋହଳା ରହିଛି। ଚିଙ୍ଗୁଡି କେତେ ଅଛି? 270 ଅଛି।
570 ଟଙ୍କା ମୁକୁନ୍ଦି।
ଛୋଟ ଛୋଟ ମାଛ, ବଡ ବଡ ମାଛ ରହିଛି। ଏଠି ସବୁ ବଡ ବଡ ବାଉଲ ଖାଲି। ବଡ ବଡ ବାଉଲ ସବୁ ଦେଖିବା। ପୋହଳା କେତେ ଲେଖା ଅଛି? ପୋହଳା ଗୁଡା 200, 180। ସବୁ ଦେଶୀ ମାଛ ବେଶୀ ଏଠି। କଣ୍ଟିଆ କେତେ ଅଛି? କଣ୍ଟିଆ କେତେ ଦଉଛ? 140 ଟଙ୍କା। 180, 200 ଟଙ୍କା ଲେଖା ପୁରୁଣା ସବୁ ଅଛି। ଏଠି ଦେଖିପାରୁଥିବେ ସବୁ କୁକୁଡ଼ା। କେତେ ଲେଖା ଅଛି? କେତେ ଟଙ୍କା? କେତେ ଟଙ୍କା? 450, 400, 450, 400। ଏଠି ସବୁ କୁକୁଡ଼ା, ଖାଲି କୁକୁଡ଼ା ସବୁ। କେତେ ଟଙ୍କା ଦଉଛ ସେଇଟା? 350।
200, 250, 300 টাকা পিস। আমি তার কুকুড়া একটাও বিকতে দেবো নি, জীবনই তার কাছে।
ଏଟା ସବୁ ଖାଲି କୁକୁଡ଼ା ଖାଲି ଦେଖିପାରୁଛି। କେତେ ପଇସା ଦଉଛ? ଆଁ, 1300 ଟଙ୍କା କହିଲା, 1300 କହିଲାନି କି ସେ?
ଘର ପାଇଁ ରଖିଥିବ।
କେତେ ଅଛି? ହଁ। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ମୋରଡ଼ାର କୁକୁଡ଼ା ମାର୍କେଟ। ଏଠି ସବୁ କୁକୁଡ଼ା ସବୁ ଦେଖିପାରୁଥିବେ। ବହୁତ ସୁନ୍ଦର କୁକୁଡ଼ା ଚିଆ ସବୁ ମଧ୍ୟ ବିକ୍ରି ହଉଛି, ଦେଖିପାରୁଥିବେ।
ଆପଣଙ୍କ ଶରୀରର ଯେତେ ପୁରୁଣା ବିନ୍ଧା ଦରଜ ହେଉଥିଲେ ମଧ୍ୟ ଆପଣ ନିଶ୍ଚୟ ଉପକାର ପାଇବେ। ଏହା ଛଡ଼ା
এভাবে করনি, দেখো সারা পুরা দাম।
ସବୁ ଛୋଟ ଛୋଟ।
ল ল ল, আরে তুমি বারকা না মাছ।
ବାଣିକିଆ ବାଲିଖିଆ।
এত বড় এত বড় সারা গুলা কুকুড়া দেখো, বুঝতে পারো?
ଇଏ ସବୁ କେତେ ଅଛି ଏଗୁলো?
ବେଙ୍ଗଲୋର କୁକୁଡ଼ା ସବୁ। এটা 400 টাকা, 400।
400 ଟଙ୍କା ଅଛି।
ଦୁଇଥର କରି ଲଗା।
400, 300, এই যে এটা 250।
ଯାହାର ପୁରୁଣା ବହୁ ବର୍ଷ
ଛୋଟ ଛୋଟ ରହିଛି ଆଉ।
ଅନେକ ପ୍ରକାରର
କୁକୁଡ଼ା ସବୁ ଦେଖିପାରୁଥିବେ ଏଠି। ତ ଏଠି ମଉସା ଦେଖିପାରୁଥିବେ ସବୁ ଶୁଖୁଆ ରଖିଛନ୍ତି। ବହୁତ ପ୍ରକାର ଶୁଖୁଆ ଅଛି। ଚିଙ୍ଗୁଡ଼ି ଶୁଖୁଆ ଅଛି, ସାପୁଆ ଅଛି, ଶିଳା ଅଛି, ଚୁନା ମାଛ ଅଛି। କେତେ ଲେଖା ମଉସା ସବୁ ରଖିଛ? ହେଁ, 20 ଟଙ୍କା ଶହ ରଖିଛ ନାଇଁ? ବି 20 ଟଙ୍କା।
ସବୁ ଜିନିଷ ରଖିଛନ୍ତି ଭାଇ, ଦେଖିବା।
ପାନ 10 ଟଙ୍କା।
କଣ୍ଟା କେତେ ଲେଖା ଦଉଛ ମଉସା ସବୁ? ଏଇ ବଡ ବଡ କଣ୍ଟା ଗୁଡ଼ା ଗୋଟା 10 ଟଙ୍କା, 10 ଟଙ୍କାରେ 10ଟା, 10 ଟଙ୍କା। ଓ ଦେଖୁଛନ୍ତି କେମିତି ହାଟଟି ଚାଲିଛି, ଯାହାକି ପୁରା ଜଙ୍ଗଲ ଭିତରେ ଦେଖିପାରୁଥିବେ ହାଟଟି ହଉଛି ମୋରଡା ହାଟଟି। ଆଜି ଆପଣମାନଙ୍କୁ ପୁରା ମୋରଡା ହାଟ ଦେଖାଉଛି। ବହୁତ ସୁନ୍ଦର ଏଠି ଦେଶୀ ଜିନିଷ ସହିତ ସୁନ୍ଦର ସୁନ୍ଦର ଜିନିଷ ଏଠି ଦେଖିବାକୁ ମିଳୁଛି ମୋରଡା ହାଟରେ। ତ ଚାଲନ୍ତୁ, ଆହୁରି ଆପଣମାନଙ୍କୁ ବୁଲେଇକି କିଛି ଦେଖେଇବି ହାଟରେ କଣ ସବୁ ଭଲ ଭଲ ଜିନିଷ ମିଳୁଛି। ତ ଭିଡ଼ିଓଟି ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ। ତ ଏଠି ସୁନ୍ଦର ସୁନ୍ଦର ସବୁ କସ୍ମେଟିକ ଜିନିଷ ଦେଖିପାରୁଥିବେ, ଚୁଡ଼ି ପାଖରୁ ଆରମ୍ଭ କରି ସବୁ ରହିଛି। ସବୁ ପ୍ରକାର ସାମଗ୍ରୀ ଆପଣମାନେ ଏଠି ପାଇପାରିବେ। ସମସ୍ତେ କିଣା କିଣିରେ ବ୍ୟସ୍ତ ରହିଛନ୍ତି ଏବେ।
ପାଉଡର।
ମାନେ ଏଇଟା ଦେଖିପାରୁଥିବେ ମୟୁରଭଞ୍ଜର ପ୍ରସିଦ୍ଧ ହାଣ୍ଡିଆ ଭାଟି। ତ ଏଠି ସବୁ ହାଣ୍ଡିଆ ପିଉଛନ୍ତି, ହାଣ୍ଡିଆ ଯାହାକି ମୋରଡା ହାଟରେ ବହୁତ ପ୍ରସିଦ୍ଧ। ତ ଚାଖଣା ପାଇଁ ଭାଇ ଦଉଛି ଏଠି ଦେଖିପାରୁଥିବେ। ପୁରା ଚାଖଣା ଚାଲିଛି। ହାଣ୍ଡିଆ ସବୁ ଦେଖିପାରୁଥିବେ।
ଆରେ ᱥᱟᱠᱟᱢ ᱱᱚᱛᱮ ᱫᱮᱥᱮ ᱥᱟᱠᱟᱢ ᱱᱚᱛᱮ ᱢᱮᱥᱮ ᱥᱟᱠᱟᱢ ᱱᱚᱛᱮ ᱵᱟᱨᱭᱟ ᱱᱟᱛᱮ ᱢᱮ ᱟᱨ ᱢᱤᱫᱴᱮᱱ ᱦᱟᱱᱟ ᱱᱟᱛᱮ ᱱᱟ᱾ ᱟᱫᱚ ᱵᱟᱹᱫ ᱯᱚᱛᱮ ᱨᱮ ᱵᱟᱭ ᱪᱟᱥᱮᱫ ᱛᱮ ᱪᱟᱞᱟᱣ ᱦᱚᱸ ᱵᱟᱭ ᱪᱟᱞᱟᱜ ᱠᱟᱱ ᱛᱮ᱾
ଏଠି ଭାଇ ଦେଖିବା ତ ଚାଟ୍ ସବୁ ଦଉଛୁ, ହାଣ୍ଡିଆ ପାଇଁ ଚାଖଣା। କେତେ ଲେଖା ବେଲା ଦଉଛ? ବେଲା କେତେ ଲେଖା ଦଉଛ? 10 ଟଙ୍କା ଲେଖା, 5।
ଖବର ଭଲ।
ଭଲ। ହଁ, ହାଣ୍ଡିଆ ପିଇବା ସରିଗଲା? ଚାଲିଛି। ହଁ। ଭଲ ଲାଗୁଛି ନା ହାଣ୍ଡିଆ? ହାଣ୍ଡିଆ ଭଲ ଲାଗୁଛି? ପୁରା ଦେଶୀ ପ୍ରସ୍ତୁତି ଚାଲିଛି। ମଶା ଆହୁରି ନେବେ ନାଇଁ? ଆହୁରି ନେବେ?
ହଁ, ସେ ଦରକାର ଅଛି।
ହଁ।
ସେ ଦରକାର।
ନାଇଁ, ହାଣ୍ଡିଆ ପିଇବା ଆଉ।
ପିଅ, ବସ।
କେତେ ଲେଖା? 4500। 4500। ଧୂମସା ପୁରା। ବଢିଆ ବାଜୁଛୁ। 4.5। ଏଟା ବନା ହେଇଛି ତ ଏଇଟା। ବଢିଆ ବାଜୁଛି। ଆହୁରି ବାଜିବ। ହାଟରେ ବୁଲାବୁଲି ସରିଗଲା। ଏବେ ଟିକେ ଆମେ କେତେ ଲେଖା ରଖିଛ?
10 ଅଛି, 20 ଅଛି।
ଦିଅ, 10 ହେଲା ଦିଅ। ପ୍ରବଳ ଗରମ ହଉଛି ଆଜି।
ତ ଏବେ ହାଟ ବୁଲାବୁଲି ସରିଗଲା। ଏବେ ଆଖୁ ଜୁସ୍ ଟିକେ ଆମେ ପିଇବା, ତାପରେ ଘରକୁ ଯିବା। ଦେଖିବା ତ 10 ଟଙ୍କାରେ ଆଖୁ ଜୁସ୍ ଟିକେ ମିଳୁଛି। ତ ସାଙ୍ଗମାନେ, ଫାଇନାଲି ଏବେ ଆମର ମୋରଡା ହାଟରେ ବୁଲାବୁଲି ସରିଗଲା, ଯାହାକି ବହୁତ ସୁନ୍ଦର ହାଟଟି ଥିଲା। ହାଟରେ କିଣା ବିକା ଷ୍ଟାଇଲ ମଧ୍ୟ କିଛି ଅଲଗା ପ୍ରକାର ଏଠି, ଯାହାକି ହାଟଟି ବୁଧବାର ଦିନ ସକାଳ 6ଟା ପାଖରୁ ଷ୍ଟାର୍ଟ ହେଇ 3ଟା ପର୍ଯ୍ୟନ୍ତ ଚାଲିଥାଏ। ହାଟରେ ବହୁତ ଜିନିଷ ଶସ୍ତା ଏଠି ଆପଣମାନେ ପାଇପାରିବେ। ସବୁ ଦେଶୀ ପରିବାଠୁ ଆରମ୍ଭ କରି ଦେଶୀ ମାଛ ପାଖରୁ, କୁକୁଡ଼ା ପାଖରୁ, ଖାସି ମାଂସ ପାଖରୁ ସବୁ ଏଠି ଆପଣମାନେ ବହୁତ ଶସ୍ତାରେ ପାଇପାରିବେ। ତ ବହୁତ ସୁନ୍ଦର ଲାଗିଲା ମୟୁରଭଞ୍ଜ ହାଟରେ ବୁଲି ବୁଲାକି। ତ ପୁଣି ଏକ ହାଟ ବ୍ଲକରେ ଦେଖାହବ। ରହିଲି, ଜୟ ଜଗନ୍ନାଥ।